ପୀୟୁଷ ଭାଇଙ୍କର ଆକ୍ଟିଂ ଫର୍ମାଟ୍ ଆଉ ମୋ ଫର୍ମାଟ୍ ଯେଉଁଟା ଅଡ଼ିଏନ୍ସ କହିଛନ୍ତି, ଯେଉଁମାନେ ଦେଖିଛନ୍ତି ସେମାନେ କହିଛନ୍ତି କି ନାଇଁ, ଷ୍ଟୋରି ବେସ୍ ଥାଇପାରେ କିନ୍ତୁ ଆକ୍ଟିଂ ଦୁଇ ଜଣଙ୍କର ବହୁତ ଅଲଗା ଅଲଗା। ତାଙ୍କ ପାଖରୁ ସେ କରିଥିବା ଚରିତ୍ରଟା ନେଇଛି। ଏଠି ମୋର ମାମାଙ୍କ ସାଙ୍ଗରେ ଯୋଡ଼ି ଜମୁଛି। କାଳୀ ଅପା ଯିଏ ମୋର ମା ହେଇଛନ୍ତି, ତାଙ୍କ ସହିତ ମୋର ବହୁତ ଭଲ ଯାଉଛି। ରୋମାଣ୍ଟିକ୍ ସିନ୍ ମୋର ରେଖାଙ୍କ ସହିତ ଅଛି, ତାଙ୍କ ସହିତ ବହୁତ ଭଲ ଯାଉଛି। ଏଇ ତିନି ଜଣ ଯେଉଁମାନେ ଅଛନ୍ତି ମୋ ସହିତ, ମେଜର ମେଜର ସିନ୍ ସବୁ ସେମାନଙ୍କ ସାଙ୍ଗରେ ଅଛି, ତେଣୁ ବହୁତ ଭଲ ଯାଉଛି। ଖଣ୍ଡଗିରିରେ ଏଇଟା ମୋର ପ୍ରଥମ ବର୍ଷ, ମାନେ ଯାତ୍ରାରେ ପ୍ରଥମ ବର୍ଷ, ଖଣ୍ଡଗିରିରେ ବି ପ୍ରଥମ ବର୍ଷ। ଆଉ ଆଜି ଯେଉଁ ନାଟକ ଅଛି ସେଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଆଉ ସେଇ ନାଟକ ପୁଣି ଏ ବର୍ଷ ସେକେଣ୍ଡ ଟାଇମ୍ ହେଉଛି। ଆଉ ଯିଏ କରୁଥିଲେ ସେ ଜଣେ 15 ବର୍ଷର କଳାକାର, ଅଭିଜ୍ଞ କଳାକାର, ଯାତ୍ରା ସହିତ ସେ ଆକ୍ୱେଣ୍ଟେଡ଼। ମୁଁ ଯାତ୍ରାଠୁ ବହୁତ ଦୂରରେ ଥିଲି, ପଶିଲି ଏଇ ବର୍ଷ। ଆଉ ପଶୁ ପଶୁ ମୋତେ ଗୋଟେ ଏତେ ବଡ଼ ଭାର ଦେଇ ଦିଆଗଲା। ସେ ଭାରଟାକୁ ମୁଁ କେତେ ସମ୍ଭାଳିଛି ସେଇଟା ଦର୍ଶକ ଡିସାଇଡ଼୍ କରିବେ। ଆଉ ବୋଧେ ମୁଁ କେଉଁଠି ନା କେଉଁଠି ଠିକ୍ ଠାକ୍ କରୁଛି, ଯେଉଁଥିପାଇଁ ଖଣ୍ଡଗିରିରେ ଆଉ ଥରେ ସେ ନାଟକ ରିପିଟ୍ ହେଉଛି। ଆଜି ସେକେଣ୍ଡ ରାତି ସେ ନାଟକରେ। ପ୍ରଥମ ରାତି ନାଟକ ହେଇସାରିବା ପରେ, ହାଇଦର ହେଇସାରିବା ପରେ ଅଡ଼ିଏନ୍ସ ମାନଙ୍କର ଭଲ ରିଭ୍ୟୁ ବି ଥିଲା, ସମସ୍ତେ ବହୁତ ପସନ୍ଦ କରିଥିଲେ। ସେଥିପାଇଁ ଆଜି ସେକେଣ୍ଡ ନାଇଟ୍ ପୁଣି, ମାନେ ଯିଏ ଫୋର୍ଥ ନାଇଟ୍ ପୁଣି ସେ ନାଟକ ହେଉଛି ହାଇଦର। ଆଉ ଯେହେତୁ ସେତିକି ଭଲ ପାଇବା ଦେଇଛନ୍ତି, ଭାବୁଛି କି ଏ ବର୍ଷ ଖଣ୍ଡଗିରିଟା ମୋ ପାଇଁ ଭଲ ହେଇପାରେ।
ଗୋଟେ ଗ୍ୟାଙ୍ଗଷ୍ଟର ଲଭ୍, ପିୟୁଷ ସେଥିରେ ଧମାଲ କରିଥିଲେ। କୋଉଠି ନା କୋଉଠି ଆପଣ ତାଙ୍କଠୁ କିଛି ଶିଖିଛନ୍ତି?
ନାଇଁ, ପୀୟୁଷ ଭାଇଙ୍କର ଆକ୍ଟିଂ ଫର୍ମାଟ୍ ଆଉ ମୋ ଫର୍ମାଟ୍ ଯେଉଁଟା ଅଡ଼ିଏନ୍ସ କହିଛନ୍ତି, ଯେଉଁମାନେ ଦେଖିଛନ୍ତି ସେମାନେ କହିଛନ୍ତି କି ନାଇଁ, ଷ୍ଟୋରି ବେସ୍ ଥାଇପାରେ କିନ୍ତୁ ଆକ୍ଟିଂ ଦୁଇ ଜଣଙ୍କର ବହୁତ ଅଲଗା ଅଲଗା। ତାଙ୍କ ପାଖରୁ ସେ କରିଥିବା ଚରିତ୍ରଟା ନେଇଛି, କିନ୍ତୁ ଆକ୍ଟିଂ ମୋ ୱେରେ ମୁଁ କରୁଛି। ସେଇଟା ମୁଁ କହିପାରିବିନି। ଡାନି କେବଳ ନିଜ କାମ କରୁଛନ୍ତି, ଟକ୍କର ଦେଇଛନ୍ତି କି ନାହିଁ, ତାପରେ ଭଲ କରୁଛନ୍ତି କି ନାହିଁ, ଟକ୍କର ଦେବା କଥା ନୁହଁ। ଜଣେ 15 ବର୍ଷର କଳାକାର ଆଉ ଜଣେ 6 ମାସର କଳାକାର ଯାତ୍ରାରେ, ସେଇଟା ଟକ୍କର ଦେବା କହିପାରିବିନି। ମୁଁ ଚାହୁଁଛି ମୋ ନିଜର କାମଟା କରିକି ମୋ ଅଡ଼ିଏନ୍ସ ପାଖରେ, ମୋ ଦର୍ଶକ ଭଗବାନଙ୍କ ପାଖରେ ଭଲସେ ପହଞ୍ଚି ପାରିବି, ସେମାନଙ୍କୁ ଖୁସି କରିପାରିବି ମଞ୍ଚ ଉପରେ। ସେଥିରେ ବହୁତ ଲୋକ କହିଛନ୍ତି କି ଯେଉଁ "ଏ ଶାନ୍ତିଦେବୀ, ତ ତମେ କ'ଣ ଥକିଗଲ କି?" ତ ସେ ଡାଇଲଗ୍ ପୀୟୁଷ ଭାଇ କହୁଥିଲେ, ସେ ତାଙ୍କ ୱେରେ କହୁଥିଲେ, ମୁଁ ମୋ ୱେରେ କହିଛି। ତ କେଉଁଠି ନା କେଉଁଠି ଲୋକଙ୍କୁ ସେଟା ବି ଭଲ ଲାଗିଥିଲା ଆଉ ଏଇଟା ବି ଭଲ ଲାଗୁଛି ଲୋକଙ୍କୁ।
ୱେରେ କେମିତି କ'ଣ କହିଛନ୍ତି କୁହନ୍ତୁ।
ମୁଁ ସେଥିରେ ଟିକେ ପ୍ୟାଥେଟିକ୍ ପୁରେଇଛି। ସେ ସିନ୍ ଯେତେବେଳେ ହୁଏ, ସାଙ୍ଗେ ସାଙ୍ଗେ କୌଣସି ଜିନିଷ କରି ହୁଏନି। ଡାଇଲଗ୍ଟା ଏବେ ହୁଏ ତ ମୁଁ ସେମିତି କହିଦେଇପାରେ, କିନ୍ତୁ ମଞ୍ଚ ଉପରେ ଗୋଟେ କଳାକାର ଗୋଟେ ଡାଇଲଗ୍କୁ କହିବା, ସେ ଇମୋସନ୍, ସେ ମ୍ୟୁଜିକ୍ ଆଉ ସେ ମାହୋଲକୁ ନେଇକି, ସେ ଟାଇମ୍କୁ ନେଇକି ସବୁ ଡାଇଲଗ୍ର ଡେଲିଭରି ଅଲଗା ଥାଏ। ତ ଯେଉଁମାନେ ଦେଖୁଥିବେ, ଯଦି ଆମ ମିଡ଼ିଆ ଭାଇମାନେ ରହିଲେ ଶେଷ ପର୍ଯ୍ୟନ୍ତ, ତ ନିହାତି କିଛି କ୍ଲିପ୍ସ ଅଛି ସେ ଡାଇଲଗ୍ର, କିନ୍ତୁ ମଞ୍ଚ ଉପରେ ସେଇଟା କହିଲେ ଆହୁରି ସୁନ୍ଦର ଲାଗିବ, ଶୁଣିବା ପାଇଁ ସୁନ୍ଦର ଲାଗିବ।
ହାଇଦର କାହାଣୀ ଭଲ ବୋଲି ଦର୍ଶକମାନେ ବାନ୍ଧି ହେଇ ଆସୁଥିଲେ ନା ପୀୟୁଷ ଥିଲେ ବୋଲି ବାନ୍ଧି ହେଇ ଆସୁଥିଲେ?
ନାଇଁ, ହାଇଦରର କାହାଣୀ ଭଲ, ଆଉ ଗୋଟେ କାହାଣୀକୁ ଟିକେ ଉପରକୁ ନେବା ପାଇଁ ଗୋଟେ କଳାକାରର ବି ହାତ ଅଛି। ଡେଫିନେଟଲି କାହାଣୀ ଯେତିକି ଭଲ, କଳାକାର ବି ସେତିକି ଭଲ ହେବା ଦରକାର। ପୀୟୁଷ ଭାଇ ଭଲ କରୁଥିଲେ। ଯଦି କାହାଣୀ 50%, ତାହେଲେ ପୀୟୁଷ ଭାଇଙ୍କର 50%। କାହିଁକିନା ୱିଦାଉଟ୍ ଭଲ କାହାଣୀରେ ଯେତେ ଭଲ ଆର୍ଟିଷ୍ଟ ହେଇଥାନ୍ତୁ, ଯଦି କାହାଣୀ ଭଲ ନାହିଁ ତାହେଲେ ଆର୍ଟିଷ୍ଟ କିଛି ବି କରିପାରିବେନି। ସଂଳାପ କ'ଣ କହିବି, ସେଇ ଭାଇରାଲ ଡାଇଲଗ୍, "ଏ ଶାନ୍ତିଦେବୀ, ତମେ କ'ଣ ଥକିଗଲ କି?" ଏ ଶାନ୍ତିଦେବୀ, କ'ଣ ତମେ ଥକିଗଲ କି? ତ ସେ ଡାଇଲଗ୍ ଏଠି ଏମିତି ଷ୍ଟେଜ୍ ଉପରେ, କିନ୍ତୁ ସେ ଡାଇଲଗ୍ କହିବାର ମଜା ଅଲଗା ଥାଏ। ଆଉ ମୋତେ ବହୁତ ଭଲ ଲାଗେ ସେ ଡାଇଲଗ୍ କହିଲା ବେଳେ। ସେ ଡାଇଲଗ୍ କହିଲା ବେଳେ ମୁଁ ଭିତରୁ ଗୋଟେ କିଛି ଅଲଗା ଫିଲ୍ କରେ ଆଉ ଫିଲିଙ୍ଗସର ସହିତ କୁହେ, ଯେଉଁଟା ବେଶୀ ଭଲ ଲାଗେ ଦର୍ଶକମାନଙ୍କୁ। ସିରିଏଲ୍ ଆଉ ସିନେମାରେ ଯେଉଁ ଭଲ ପାଇବାଟା ମୋତେ ସୋସିଆଲ ମିଡ଼ିଆରେ ମିଳୁଥିଲା, କେବଳ କମେଣ୍ଟସରେ ମିଳୁଥିଲା, ଏବେ ଷ୍ଟେଜ୍ ତଳକୁ ଓହ୍ଲଉ ଓହ୍ଲଉ ସେ କମେଣ୍ଟଟା ମିଳିଯାଉଛି ଯେ ଆକ୍ଟିଂ ପାଇଁ, କାମ ପାଇଁ, ପରିଶ୍ରମ ପାଇଁ। ସେ ଯେଉଁ ଜିନିଷଟା ସିରିଏଲ୍ ଲେଟ୍ରେ ମିଳୁଥିଲା, ଏଠି ଟିକେ ଜଲ୍ଦି ମିଳିଯାଉଛି, ସାଙ୍ଗେ ସାଙ୍ଗେ ମିଳିଯାଉଛି। ସେଇଟା ହେଉଛି ଡିଫରେନ୍ସ।
ସେଥିରେ ପୀୟୁଷ ଏବଂ କ୍ଷିତିଜଙ୍କ ଯୋଡ଼ି ଜମୁଥିଲା, ଏଠି ଆପଣଙ୍କର କାହା ସହିତ ସେ ଯୋଡ଼ି ଜମୁଛି?
ଏଠି ମୋର ମାମାଙ୍କ ସାଙ୍ଗରେ ଯୋଡ଼ି ଜମୁଛି। କାଳୀ ଅପା ଯିଏ ମୋର ମା ହେଇଛନ୍ତି, ତାଙ୍କ ସହିତ ମୋର ବହୁତ ଭଲ ଯାଉଛି। ରୋମାଣ୍ଟିକ୍ ସିନ୍ ମୋର ରେଖାଙ୍କ ସହିତ ଅଛି, ତାଙ୍କ ସହିତ ବହୁତ ଭଲ ଯାଉଛି। ଏଇ ତିନି ଜଣ ଯେଉଁମାନେ ଅଛନ୍ତି ମୋ ସହିତ, ମେଜର ମେଜର ସିନ୍ ସବୁ ସେମାନଙ୍କ ସାଙ୍ଗରେ ଅଛି, କିନ୍ତୁ ବହୁତ ଭଲ ଯାଉଛି।
ଗତ ବର୍ଷ ଏଇ ଜାଗାରେ ହାଇଦର ପଡ଼ିଥିଲା, ଅଧିକ ଲୋକପ୍ରିୟତା ସାଉଁଟିଥିଲା। ଆପଣ ଲାଗୁଛନ୍ତି ତାଠୁ କିଛି ଟୁ ଫୋଲ୍ଡ ଆଗରେ ରହିବ ଏ ବର୍ଷ?
ଦେଖନ୍ତୁ, କାହାଠୁ ଆଗରେ ରହିବାକୁ ମୁଁ ଚାହେଁନି। ମୁଁ ଚାହେଁ ଯେ ମୁଁ ମୋ ନିଜ କାମ କରିବି। ମୁଁ ଆଗରେ ରହିବି କି ପଛରେ ରହିବି, ସେଇଟା ମୋ ଦର୍ଶକ ଡିସାଇଡ଼୍ କରିବେ। ଆମ ଯେଉଁମାନେ ଆସୁଛନ୍ତି ଦେଖିବା ପାଇଁ, ସେମାନେ ଡିସାଇଡ଼୍ କରିବେ। କୌଣସି କଳାକାର ତ ସମାନ ହେଇପାରିବେନି, ସମସ୍ତେ ଅଲଗା ଅଲଗା, ନିଜ ଆକ୍ଟିଂକୁ ନେଇକି, ନିଜ ବିହେଭିଅରକୁ ନେଇକି, ନିଜ ଆକ୍ଟିଂ ଫର୍ମାଟ୍କୁ ନେଇକି ବହୁତ ଅଲଗା ସେମାନେ। ତ ମୁଁ ମୋ କାମଟା କରିଛି। ମୁଁ ଆଗରେ ରହିବି କି ପଛରେ ରହିବି, ସେଇଟା ଦର୍ଶକ ଡିସାଇଡ଼୍ କରିବେ। ଆଉ ମୁଁ ଭାବୁଛି ଯେ ମୁଁ ଯେତିକି ପରିଶ୍ରମ କରୁଛି, ମୁଁ ଯେତିକି କରୁଛି, ଡେଫିନେଟଲି ମୁଁ ମୋ ଦର୍ଶକମାନଙ୍କ ହୃଦୟକୁ ଛୁଇଁ ପାରିବି।
ଭାଇ, ଲାଷ୍ଟ କ୍ୱେଶ୍ଚନ୍, ଯଦି ପୀୟୁଷକୁ ହାଇଦରରୁ 100ରୁ 90 ନମ୍ବର ଦିଆଯାଏ, ସେ ଯୋଉ ଡାନିକୁ 100ରୁ କେତେ ନମ୍ବର ଦିଆଯିବ?
ଡାନି ଯଦି ନିଜ ପାଇଁ ଡିସାଇଡ଼୍ କରିବେ କି ଡାନି ନିଜକୁ ସେଥିରେ କେତେ ନମ୍ବର ଦେବେ, ମୋର ପରିଶ୍ରମ ୱାଇଜ୍ ଯଦି ଆପଣ ପୀୟୁଷ ଭାଇଙ୍କୁ 90 ଦେଉଛନ୍ତି, ତାହେଲେ ମୋର ପରିଶ୍ରମ ୱାଇଜ୍ ମୁଁ ଯେତିକି ପରିଶ୍ରମ କରୁଛି ଆଉ ଯେଉଁମାନେ ଦେଖିଛନ୍ତି ହାଇଦର ନାଟକକୁ ଆଜି ପର୍ଯ୍ୟନ୍ତ ସବୁ ଷ୍ଟେଜ୍ରେ, ତ ମୁଁ ମୋ ନିଜକୁ 100ରୁ 85 ଦେବି। ଆହୁରି ହଁ, 5 ମାର୍କ କମ୍ ରହିବ ତାଙ୍କଠୁ।
ମାର୍କ କମ ରହିବ ପୀୟୁଷଙ୍କ?
ଅବଭିୟସଲି ସେମାନେ ପୀୟୁଷ ଭାଇ ସେ କ୍ୟାରେକ୍ଟର କରୁଥିଲେ, ଜଣେ 15 ବର୍ଷର ଅଭିଜ୍ଞ କଳାକାର ସେ ଚରିତ୍ରକୁ ଲିଭଉଥିଲେ, ତାଙ୍କ ବଦଳରେ ମୁଁ କରୁଛି। ଡେଫିନେଟଲି ତାଙ୍କଠୁ 5 ମାର୍କ ମୁଁ କମ୍ରେ ରହିବି।
ସେ ଭାଇ, ବଡ଼ କଥା ହେଉଛି ଆଉ କିଛି ଦିନ ରହିଲା, ଖଣ୍ଡଗିରି ସରିଯିବ। ଖଣ୍ଡଗିରି ଆପଣଙ୍କୁ କ'ଣ ଦେଇଛି?
ଖଣ୍ଡଗିରି ମୋତେ ବହୁତ ଭଲ ପାଇବା ଦେଇଛି, ଲୋକଙ୍କର ଗୋଟେ ପରିଚୟ ଦେଇଛି। କୁହାଯାଏ ଯେ ଯେଉଁ କଳାକାର ଖଣ୍ଡଗିରିରେ ମଞ୍ଚ ଚଢ଼ି ନାହାନ୍ତି, ସେ କଳାକାରମାନେ ଯାତ୍ରାର ମଜା ଜାଣିନାହାନ୍ତି। ମୁଁ ଖଣ୍ଡଗିରିରେ ଯାତ୍ରା କଲି ଏଇ ବର୍ଷ ପ୍ରଥମ ବର୍ଷ। ମୁଁ ଜାଣିପାରିଲି ଯେ ଖଣ୍ଡଗିରି ମଞ୍ଚମାନଙ୍କୁ ଚଢ଼ିବା ପାଇଁ କଳାକାର କାହିଁକି ଏତେ ବ୍ୟାକୁଳ। ଖଣ୍ଡଗିରିରେ ଯେଉଁମାନେ ଚଢ଼ିଛନ୍ତି ମଞ୍ଚ, ସେମାନେ ପ୍ରକୃତରେ କଳାକାର। ଯେଉଁମାନେ ଲିଜେଣ୍ଡ, ଯେଉଁମାନେ ଅଭିଜ୍ଞ, ଯେଉଁମାନେ ନିଜ ଆକ୍ଟିଂକୁ ବନେଇ ସାରିଛନ୍ତି, ଗୋଟେ ଫିଲ୍ଡ ବନେଇ ସାରିଛନ୍ତି, ସେମାନେ ଖଣ୍ଡଗିରି ଆସି ମାନେ ଯେଉଁମାନେ ଆସିପାରି ନାହାନ୍ତି ବି ଏ ବର୍ଷ, ସେମାନେ ମିସ୍ କରୁଛନ୍ତି କି ଆମେ କାହିଁକି ଖଣ୍ଡଗିରି ଯାଇପାରୁନୁ।
ଖଣ୍ଡଗିରି ବଦନାମ ବି କରିଦିଏ, ଖଣ୍ଡଗିରି ନାଁ ଦିଏ, ବଦନାମ ବି କରିଦିଏ। ଆପଣ କ'ଣ ଲାଗୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ଏଠୁ ସୂର୍ଯ୍ୟ ମନ୍ଦିର ଗଲା ପରେ ଖଣ୍ଡଗିରିରେ ଆପଣ ନାଁ କମେଇବେ ନା ବଦନାମ ହେବେ?
ନାଇଁ, ମୁଁ ନାଁ କମେଇବି, ବଦନାମ ହେବିନି। ଯେ ନିଜ କାମ ଉପରେ ସେତିକି ବିଶ୍ୱାସ ଅଛି ଯେ ମୁଁ ବଦନାମ ହେବିନି, ନାମ କମେଇବି।
ବିବାଦରେ ରହିଲେ ଭାଇରାଲ ହେବେ ନା ଆକ୍ଟିଂରେ ଭାଇରାଲ ହେବେ?
ନାଇଁ, ମୁଁ ବିବାଦରେ ରହିକି କେବେ ବି ଭାଇରାଲ ହେବା ପାଇଁ ଚାହିଁନି କି ହେବି ବି ନାହିଁ। ମୁଁ ମୋ କାମ ଦ୍ୱାରା ହିଁ ଭାଇରାଲ ହେବି, କେବେ ବି ବିବାଦକୁ ପଶିବିନି। ଆଜି ମିଡ଼ିଆ ଆଗରେ ଗୋଟିଏ କଥା କହିଦେଉଛି, ଡ୍ୟାନି ଆକ୍ଟିଂ ଲାଇନ୍ରେ ଥିବା ପର୍ଯ୍ୟନ୍ତ, ଯାତ୍ରାରେ ଥିବା ପର୍ଯ୍ୟନ୍ତ କେବେ କୌଣସି ବିବାଦକୁ ଆସିବ ନାହିଁ, କୌଣସି କଣ୍ଟ୍ରୋଭର୍ସିକୁ ବି। ଯଦି ସିଏ ଆଗକୁ ଯିବ, କେବଳ ନିଜ କାମ ପାଇଁ, ଆଉ କୌଣସି ଫେକ୍ ପବ୍ଲିସିଟି ନେଇକି ନୁହଁ କିମ୍ବା କୌଣସି ଯେଉଁ ଖରାପ ହେଇକି କେବେ ସେ ନାମ କମେଇବନି। ଯଦି ନାମ କମେଇବ, ଭଲ ୱେରେ ହିଁ କମେଇବ, କାମ ଦ୍ୱାରା ହିଁ କମେଇବ, ବାସ୍।